ପରମ କରୁଣାମୟୀ ମା, ପରମ କାରୁଣିକ ଯୁଗାବତାର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ଲଗ୍ନରେ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ମୋର ସମସ୍ତ ସ୍ୱାଧ୍ୟାୟୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ, ଅନ୍ତରରୁ ଶ୍ରଦ୍ଧା ଆଉ ସମ୍ମାନ, ଅରଶ୍ରୀକୁ ଅନେକ ଆଶୀର୍ବାଦ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର 41ତମ ଭାଗକୁ ଆମେ ପ୍ରବେଶ କରୁଛେ। ପୂର୍ବ ଆଲୋଚନାରେ ଆମେ ମହାଲକ୍ଷ୍ମୀଙ୍କ ସମ୍ପର୍କରେ ସ୍ୱଳ୍ପ କିଛି ଅବଗତ ହେଇଛେ। ମା ପୁସ୍ତକର ଷଷ୍ଠ ଅଧ୍ୟାୟରେ ତାଙ୍କର ପରିପୂର୍ଣ୍ଣ ଅଭିବ୍ୟକ୍ତିକୁ ପ୍ରଭୁ ରୂପାୟିତ କରିଛନ୍ତି। ତାଙ୍କରି ଉକ୍ତିକୁ ଆଧାର କରି ଆମେ ପ୍ରସଙ୍ଗ ମଧ୍ୟକୁ ପ୍ରବେଶ କରିବା। ତାଙ୍କର ଅପ୍ରମିତ ମହିମା ସମ୍ପର୍କରେ ପ୍ରଭୁ ଉଲ୍ଲେଖ କରୁଛନ୍ତି, ଭଗବାନଙ୍କର ଉନ୍ମାଦକାରୀ ଯାଦୁମନ୍ତ୍ର ସେ ବିକୀର୍ଣ୍ଣ କରିଦେଇଛନ୍ତି। ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ। ହୃଦୟ ମଧ୍ୟରେ ତାଙ୍କୁ ଅନୁଭବ କରିବା ହେଲା ସମସ୍ତ ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ତାଙ୍କ ବିସ୍ମୟକର ମାଧୁର୍ଯ୍ୟର ମଦିରାରେ ସାରା ସୃଷ୍ଟି ମାଦକମୟ ହୋଇ ଉଠିଛି। ଏହି ସ୍ଥୂଳ ଜଗତର ଅନ୍ତରାଳରେ ସେଇ ଐଶ୍ୱର୍ଯ୍ୟମୟ ଜଗତଟି ଆମ ଆବାହନକୁ ଅପେକ୍ଷା କରି ରହିଛି, ଯୋଉ ଜଗତରେ ଆବିର୍ଭୂତ ହେଇଛନ୍ତି ମହାଲକ୍ଷ୍ମୀ। ସେଇ ଐଶ୍ୱର୍ଯ୍ୟମୟ ଜଗତ ଆମେ ତାକୁ ଦେଖିପାରୁନୁ, ଆମର ଆବାହନର ସେ ପ୍ରତୀକ୍ଷା କରିଛି। ମାଙ୍କ ଅନୁପମ ଉକ୍ତି ଅନୁସାରେ, "The wonderful world of delight waiting at our gates for our call to come down upon earth." The wonderful world of delight waiting at our gates for our call to come down upon earth. ବିସ୍ମୟକର ଆନନ୍ଦର ଏକ ଜଗତ ଆମର ଦ୍ୱାର ଦେଶରେ ଆମର ଆହ୍ୱାନ ପାଇଁ ପ୍ରତୀକ୍ଷାରତ। ଆମର ଏଇ ଅପରା ଜଗତରେ ଆତ୍ମପ୍ରକାଶ କରିବା ପାଇଁ ସେଇ ଐଶ୍ୱର୍ଯ୍ୟମୟ ଜଗତଟି ଉନ୍ମୁଖ। ମାଙ୍କର ଏଇ ସାଙ୍କେତିକ ଉକ୍ତିର ଅର୍ଥ ହେଉଛି, ଅପରା ପ୍ରକୃତି ଅନ୍ତରାଳରେ ପରାଜନନୀଙ୍କର ସେ ଚିତ୍ତ ବିମୋହନକାରୀ ମାଧୁର୍ଯ୍ୟ ବିକିରିତ ହେଉଛି। ଆମେ ଦେଖିପାରୁନୁ, ଏଇ ଅପରା ଜଗତଟି ଆମ ଆଖି ଆଗରେ ଉଦ୍ଭାସିତ ହେଉଛି, କିନ୍ତୁ ତାର ଅନ୍ତରାଳରେ ସେଇ ଐଶ୍ୱର୍ଯ୍ୟମୟ ଜଗତଟି ଲୁଚି ରହିଛି। ଇଏ ହେଉଛି ମାଙ୍କ କଥାର ଗୋଟେ ସାଙ୍କେତିକ ଅର୍ଥ। ଅପରା ପ୍ରକୃତି ଅନ୍ତରାଳରେ ପରାଜନନୀଙ୍କର ସେ ଚିତ୍ତ ବିମୋହନକାରୀ ମାଧୁର୍ଯ୍ୟ ବିକିରିତ ହେଉଛି ଏବଂ ଖାଲି ମାଧୁର୍ଯ୍ୟ ବିକିରିତ ହଉନାହିଁ, ତାଙ୍କର ସ୍ୱର ମଧ୍ୟ ଶୁଣାଯାଉଛି। ତାକୁ ଶୁଣିବା ପାଇଁ ଆମର ସେ ଶ୍ରୁତି ନାହିଁ। ତାଙ୍କର ଶାଶ୍ୱତ ସଙ୍ଗୀତର ମଧୁ ଝଙ୍କାର ଅହରହ ଅନୁରଣିତ ହେଉଛି। ଏକ ଶାନ୍ତ ନୀରବ ମନ ନେଇ ଆମେ ତାହା ଉପଲବ୍ଧି କରିବାକୁ ପ୍ରୟାସ କରିଛୁ କି? ଯେତେବେଳେ ମନ ଶାନ୍ତ ନୀରବ ହେଇଯାଏ, ସେତେବେଳେ ତାକୁ ଉପଲବ୍ଧି କରି ହୁଏ। ଆମ ମନ ସବୁବେଳେ ଅସ୍ଥିର, କୋଉଠି ତାକୁ ଅନୁଭବ କରିବା? କୋଉଠି ମାଙ୍କର ସେ ସୌନ୍ଦର୍ଯ୍ୟ ଫୁଟି ଉଠୁଛି? ପୁଷ୍ପିତ ଉଦ୍ୟାନରେ ତାଙ୍କର ଦିବ୍ୟ ହାସ, ଯୋଉ ଫୁଲ ଗୁଡ଼ିକ ଫୁଟିଛନ୍ତି ସେଗୁଡ଼ିକ ମାଙ୍କର ହସ। ପୁଷ୍ପିତ ଉଦ୍ୟାନରେ ତାଙ୍କର ଦିବ୍ୟ ହାସ, ଶୀତଳ ଜ୍ୟୋତ୍ସ୍ନାରେ ତାଙ୍କର କୋମଳ ସ୍ପର୍ଶ, ଚନ୍ଦ୍ର କିରଣର ଯୋଉ ମଧୁର ସ୍ପର୍ଶ, ଶୀତଳ ସ୍ପର୍ଶ, ସେ ସେଇ ଦିବ୍ୟ ଜନନୀଙ୍କର ସ୍ପର୍ଶ। ଶସ୍ୟ ଭରା କେଦାରରେ କେଦାର ଲକ୍ଷ୍ମୀଙ୍କ ନିବାସ। ସେ ଖାଲି ଶସ୍ୟ ନୁହେଁ, ସେଠି କେଦାର ଲକ୍ଷ୍ମୀ ହସୁଛନ୍ତି। ଶାନ୍ତ ବନାନୀର ଶ୍ୟାମ ସବୁଜିମାରେ ତାଙ୍କର ନିର୍ମଳ ପ୍ରକାଶ, ଉଦୟ ରାଗର ଅରୁଣିମାରେ ତାଙ୍କ ଦିବ୍ୟ ଜ୍ୟୋତିର ଉଦ୍ଭାସ। ଉଦୟରାଗ ତାଙ୍କ ଜ୍ୟୋତି ଏବଂ ବନାନୀର ଶ୍ୟାମଳ ପରିପ୍ରକାଶ ତାଙ୍କ ନିର୍ମଳ ସୌନ୍ଦର୍ଯ୍ୟର ପ୍ରକାଶ। ଇଏ ପରାଜନନୀଙ୍କର ସୌନ୍ଦର୍ଯ୍ୟର ଆଭାସ ପ୍ରକୃତି ଜଗତରେ ଉଦ୍ଭାସିତ ହଉଛି। ଶ୍ରୁତି ଡେରି ଶୁଣିଛେ କି ତାଙ୍କ ସୁଲଳିତ ସଙ୍ଗୀତର ଝଙ୍କାର? କୋଉଥିରେ ଅନୁରଣିତ ହଉଛି? ପକ୍ଷୀର କାକଳିରେ, କୋକିଳର କୁହୁତାନରେ, ନିର୍ଝରିଣୀର କୁଳୁ କୁଳୁ ଗାନରେ, ତଟିନୀର ଝରଝର ନାଦରେ, ସମୀରର ସନସନ ଶବ୍ଦରେ, ପତ୍ରର ମର୍ମର ଧ୍ୱନିରେ। ଆକୁ ଆମେ କାନ ଡେରି ଶୁଣିବାର ସୁଯୋଗ ପାଇଛୁ ତ? ଏ ସମସ୍ତ ସେଇ ମହାଲକ୍ଷ୍ମୀଙ୍କର ପରିପ୍ରକାଶର ପଦଧ୍ୱନି, ତାଙ୍କ ଶୁଭ ଆଗମନର ଶଙ୍ଖନାଦ। କାରଣ beauty is the footprint of the divine ବୋଲି କୁହାଯାଇଛି। ସୌନ୍ଦର୍ଯ୍ୟ ହିଁ ପରମଙ୍କର ବା ପରମା ଜନନୀଙ୍କର ପଦପାତ, ପଦଚିହ୍ନ। ଯୋଉଠି ସୌନ୍ଦର୍ଯ୍ୟ ଅଛି, ସେଠି ସୌନ୍ଦର୍ଯ୍ୟମୟୀ ମା ପଦଚାରଣା କରୁଛନ୍ତି। ଜଞ୍ଜାଳମୟ ଜୀବନର ଜ୍ୱାଳା ମଧ୍ୟରେ ସେ ସୁବର୍ଣ୍ଣ ମୁହୂର୍ତ୍ତ କେବେ ଆସିବ? କେବେ ଆମେ କେତୋଟି ମୁହୂର୍ତ୍ତ ପାଇଁ ପ୍ରକୃତି ମନସ୍କ ହୋଇ ଉଠିବା? ଜଞ୍ଜାଳମୟ ଜଗତରୁ ଦୃଷ୍ଟି ଫେରାଇ ଟିକିଏ ବ୍ୟସ୍ତ ବହୁଳ ଜୀବନରୁ ସମୟ ବାହାର କରି ପ୍ରକୃତି ଜଗତକୁ ପର୍ଯ୍ୟବେକ୍ଷଣ କରିବା। What is this life full of care? We have no time to stand and stare. ମନୁଷ୍ୟର ଶବ୍ଦ କୋଳାହଳରେ ସ୍ତବ୍ଧ ପୃଥିବୀ, ହଜି ଯାଉଛି ସୃଷ୍ଟିର ଆବହ ସଙ୍ଗୀତ, ହଜି ଯାଉଛି ସୃଷ୍ଟିର ଆବହ ସଙ୍ଗୀତ ଆଦ୍ୟ ପ୍ରଣବ। ବିଶ୍ୱମ୍ଭରାଙ୍କର ବିଶ୍ୱାୟନ ପାଇଁ ପୃଥିବୀର ଯୋଉ ପ୍ରାର୍ଥନା ପ୍ରକୃତିର ସୁରରେ ଅନୁରଣିତ ହଉଛି, ସତ ଯେମିତି ପୃଥିବୀ ପ୍ରାର୍ଥନା କରୁଛି ବିଶ୍ୱମ୍ଭରା ଜନନୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଆବାହନ କରିବା ପାଇଁ। ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ମହାଲକ୍ଷ୍ମୀଙ୍କର ଏଇ ସବୁ ଐଶ୍ୱର୍ଯ୍ୟର ସାନ୍ନିଧ୍ୟ ଆମକୁ ମିଳିପାରିବ। କେମିତି ମିଳିପାରିବ? କେବଳ ଆମର ମାନସିକତାର ପରିବର୍ତ୍ତନ ଏବଂ ଦୃଷ୍ଟିକୋଣ ବଦଳେଇବା ଆବଶ୍ୟକତା ରହିଛି। ଏହା ହିଁ ଆମ ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଏବଂ ପରମାଶ୍ଚର୍ଯ୍ୟରେ ପରିଣତ କରିବ ବୋଲି ପ୍ରଭୁ ଉଲ୍ଲେଖ କରିଛନ୍ତି। ପୁନଶ୍ଚ ପ୍ରଭୁ କହୁଛନ୍ତି, ସୂର୍ଯ୍ୟଙ୍କ ଠାରୁ ଯେପରି ଆଲୋକ ନିଃସୃତ ହୋଇଥାଏ, ସେହିପରି ତାଙ୍କଠାରୁ ଶ୍ରୀ, ଶୋଭା, ସ୍ନେହ ପ୍ରବାହିତ ହୁଏ। ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିକ୍ଷେପ କରନ୍ତି କିମ୍ବା ତାଙ୍କ ସ୍ମିତ ହାସର ମାଧୁରିମା ଢାଳି ଦିଅନ୍ତି, ସେଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହେଇଯାଏ, ବନ୍ଦୀ ହୁଏ ଏବଂ ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ଏ ପ୍ରଭୁଙ୍କର ଉଲ୍ଲେଖ। ସୂର୍ଯ୍ୟଙ୍କ ଠାରୁ ଆଲୋକର ସ୍ରୋତ ଯେପରି ସ୍ୱତଃ ପ୍ରବାହମାନ ହେଉଥାଏ, ସେହିପରି ସମସ୍ତ ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଓ ସୌକୁମାର୍ଯ୍ୟର ଅନ୍ତହୀନ ସ୍ରୋତ ପ୍ରବାହ ଆମର ହୃଦୟକୁ ପ୍ଲାବିତ ଓ ଆହ୍ଲାଦିତ କରିଦିଏ। ସୂର୍ଯ୍ୟଙ୍କ ଠାରୁ ଯୋଉ ଆଲୋକ ଆସେ, ସେ ଆପେ ଆପେ ଆସିଥାଏ, ସୃଷ୍ଟିକୁ ଆଲୋକିତ କରେ। ସେହିପରି ଏ ସୃଷ୍ଟିରେ ଯେତେ ମାଧୁର୍ଯ୍ୟ ପୂରି ରହିଛି, ଯେତେ ସୌନ୍ଦର୍ଯ୍ୟ ଆଉ ସୌକୁମାର୍ଯ୍ୟ ରହିଛି, ତାର ଯୋଉ ଅନ୍ତହୀନ ସ୍ରୋତ ପ୍ରବାହ ଆମର ହୃଦୟକୁ ପ୍ଲାବିତ ତଥା ଆହ୍ଲାଦିତ କରିଦିଏ, ଯଦି ଆମେ ତାକୁ ସନ୍ଦର୍ଶନ କରୁ। ତାଙ୍କର ସେଇ ବିସ୍ମୟ ବିମୋହନକାରୀ କଟାକ୍ଷ ଯେଉଁଠି ନିପତିତ ହୁଏ, ସ୍ମିତହାସ ଯୁକ୍ତ ଅଧରୋଷ୍ଠଟି ଯେଉଁଠି ପ୍ରକଟିତ ହୁଏ, ମାନବୀୟ ବିମୁଗ୍ଧ ଆତ୍ମସତ୍ତାଟି ଅଗାଧ ଆନନ୍ଦର ଅତଳ ଗଭୀରତାରେ ନିମଜ୍ଜିତ ହେଇଯାଏ। ତାଙ୍କର ସେ ଯୋଉଠି କଟାକ୍ଷପାତ କରନ୍ତି ଏବଂ ତାଙ୍କର ସ୍ମିତହାସ୍ୟ ଯୋଉଠି ଫୁଟି ଉଠୁଛି, ତାକୁ ଯେତେବେଳେ ଆମେ ଅବଲୋକନ କରିବାର ସାମର୍ଥ୍ୟ ହାସଲ କରିବା, ସେତେବେଳେ ଯାଇକି ଆନନ୍ଦର ଅତଳ ଗଭୀରତାରେ ଆମେ ନିମଜ୍ଜିତ ହେଇପାରିବା। ସମସ୍ତ ଯନ୍ତ୍ରଣାର ଅବସାନ ସେତେବେଳେ ଘଟିବ। ସମସ୍ତ ଯନ୍ତ୍ରଣା, ଜାଗତିକ ଯନ୍ତ୍ରଣାକୁ ଆମେ ଭୁଲିଯିବା। ସେଇ କଥା ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। Suffering was lost in her immortal smile. ତାଙ୍କର ସେଇ ଅମର ହାସ୍ୟରେ ସମସ୍ତ ଯନ୍ତ୍ରଣାର ଅନ୍ତ। ତାଙ୍କର ଅଭୟ ମୁଦ୍ରାରେ ଉତ୍ଥିତ ହସ୍ତର ଯାଦୁକରୀ ସ୍ପର୍ଶର ନିଗୂଢ଼ ପ୍ରଭାବରେ ଆମର ଅଶୁଦ୍ଧ ମନ ପ୍ରାଣ ପରିଶୁଦ୍ଧ ହୋଇ ଉଠେ।
ତାଙ୍କର ହସ୍ତ ଅଭୟ ମୁଦ୍ରାରେ ଉତ୍ଥିତ ହେଇଛି। ତାର ଯୋଉ ଯାଦୁକରୀ ସ୍ପର୍ଶ, ତାକୁ ଆମେ ଉପଲବ୍ଧି କରିପାରିବା ଚେତନା ସ୍ତରରେ, ତାରି ପ୍ରଭାବରେ ଆମ ଭିତରେ ଥିବା ଅଶୁଦ୍ଧ ମନର ଚେତନା ଆଉ ପ୍ରାଣର ଚେତନା ପରିଶୁଦ୍ଧ ହୋଇ ଉଠିବ। ଏହା ହିଁ ପ୍ରଭୁଙ୍କ ଲେଖନୀରେ ରୂପାୟିତ ହେଇଛି। ତାଙ୍କ ହସ୍ତର ସ୍ପର୍ଶ ପରମାନନ୍ଦ ପ୍ରଦାୟିନୀ। ସେଇ ସ୍ପର୍ଶର ପ୍ରସନ୍ନ ସୁକୁମାର ପ୍ରଭାବ ମନ, ପ୍ରାଣ ଓ ଦେହକୁ ଶୋଧିତ ତଥା ପରିମାର୍ଜିତ କରେ। ତାଙ୍କର ହସ୍ତର ସ୍ପର୍ଶ ଆମେ ଜାଣିପାରୁନା, ସେ ହସ୍ତର ସ୍ପର୍ଶ ପରମାନନ୍ଦ ପ୍ରଦାୟିନୀ। ସେଇ ସ୍ପର୍ଶର ଯୋଉ ପ୍ରସନ୍ନ ଭାବ ରହିଛି, ସୁକୁମାର ଭାବ ରହିଛି, ତାର ପ୍ରଭାବ ମନ, ପ୍ରାଣ, ଦେହକୁ ଶୁଦ୍ଧ କରେ, ପରିମାର୍ଜିତ କରେ। ଯେଉଁଠାରେ ମହାଲକ୍ଷ୍ମୀଙ୍କ ପବିତ୍ର ପଦପାତ ହୁଏ, ସେଠାରେ ଆନନ୍ଦର ସୁରଧୁନି ପ୍ରବାହିତ ହୁଏ। ମା ଯୋଉଠି ପାଦ ପକାନ୍ତି, ସେଠି ଆନନ୍ଦର ଗଙ୍ଗା ବା ମନ୍ଦାକିନୀ ପ୍ରବାହିତ ହେଇଯାଏ। ତାହା ଏକ ଅଭିଭୂତକାରୀ ଆନନ୍ଦର ସ୍ପର୍ଶ, ଯାହା ଚିତ୍ତକୁ ଉନ୍ମାଦିତ କରେ, ହୃଦୟକୁ ଆହ୍ଲାଦିତ କରିପାରେ। ସେଇଥିପାଇଁ ତ ଲକ୍ଷ୍ମୀ ପୂଜା ଦିନ ଆମ ଗୃହାଙ୍ଗନରେ ଲକ୍ଷ୍ମୀ ପାଦର ଚିତା ମୁରୁଜ ଝୋଟି ଦିଆଯାଏ। ସେଇଟା ଆମେ ଅନୁଭବ କରୁ ମା ପାଦ ପକଉଛନ୍ତି, ସତେ ଯେପରି ଦିବ୍ୟ ଚରଣ ଚିହ୍ନ ଆଙ୍କି ଆଙ୍କି ମା ଲକ୍ଷ୍ମୀ ପ୍ରବେଶ କରୁଛନ୍ତି, ବହି ଆଣୁଛନ୍ତି ସମସ୍ତ ଆନନ୍ଦ, ଆଲୋକ ଓ ଐଶ୍ୱର୍ଯ୍ୟ। ଦେବବାଞ୍ଛିତ ସେଇ ଦିବ୍ୟ ଚରଣର ମାହାତ୍ମ୍ୟ ପ୍ରଭୁଙ୍କ ଲେଖନୀରେ ଫୁଟି ଉଠେ। ଦେବତାମାନେ ଯୋଉ ପାଦକୁ ସ୍ପର୍ଶ କରିବା ପାଇଁ, ଦର୍ଶନ କରିବା ପାଇଁ କାମନା କରନ୍ତି, ସେଇ ଦେବବାଞ୍ଛିତ ଦିବ୍ୟ ଚରଣର ମାହାତ୍ମ୍ୟ ପ୍ରଭୁ ଉଲ୍ଲେଖ କରୁଛନ୍ତି। Where she presses her foot course miraculous streams of an enchanting ananda. Where she presses her feet course miraculous streams of an enchanting ananda. ଯେଉଁଠାରେ ହୁଏ ତାଙ୍କ ପାବନ ପଦପାତ, ଆନନ୍ଦର ସୁରଧୁନି ହୁଏ ପ୍ରବାହିତ। ଯେଉଁଠାରେ ହୁଏ ତାଙ୍କ ପାବନ ପଦପାତ, ଆନନ୍ଦର ସୁରଧୁନି ହୁଏ ପ୍ରବାହିତ। ବେଦନାର ଗତି ସ୍ପନ୍ଦ ହୋଇଯାଏ ସ୍ତବ୍ଧ, ବେଦନାର ଗତି ସ୍ପନ୍ଦ ହୋଇଯାଏ ସ୍ତବ୍ଧ। ନିଖିଳ ପ୍ରକୃତି ଲଭେ ଅଖିଳ ଆନନ୍ଦ, ନିଖିଳ ପ୍ରକୃତି ଲଭେ ଅଖିଳ ଆନନ୍ଦ। ପାଦ ବର୍ଣ୍ଣନା କରିବାକୁ ଯାଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, ମାଙ୍କର ପାଦ ଯୋଉଠି ସ୍ଥାପିତ ହୁଏ ସେଠି କଣ ହୁଏ ଏବଂ ସାରା ପ୍ରକୃତି ତାଙ୍କର ସେଇ ପଦପାତକୁ ଅପେକ୍ଷା କରିଛି। All nature dumbly calls to her alone to heal with her feet the aching throb of life. ନିଖିଳ ପ୍ରକୃତି ଡାକେ ଖାଲି ତାଙ୍କୁ ମୌନ ଭାଷାରେ ନିରାମୟ କରିବାକୁ ବେଦନାର୍ତ୍ତ ଜୀବନ ସ୍ପନ୍ଦନ, ତାଙ୍କରି ସେ ଯୁଗଳ ଶ୍ରୀପୟର ପରଶ। ଏ ପ୍ରକୃତି ମଧ୍ୟ ଆବାହନ କରୁଛି, ମା, ତୁମରି ଚରଣ ସ୍ପର୍ଶରେ ଏ ଜଗତର ସମସ୍ତ ଜାଗତିକ ଯନ୍ତ୍ରଣାକୁ ଦୂର କର। ପ୍ରଭୁ ପୁଣି ଉଲ୍ଲେଖ କରୁଛନ୍ତି, Oft inspiration with her lightning feet, a sudden messenger from the all-seeing tops traversed the soundless corridors of his mind, bringing her rhythmic sense of hidden things. ଏ ସାବିତ୍ରୀର ଉକ୍ତି। Oft inspiration with her lightning feet, a sudden messenger from the all-seeing tops traversed the soundless corridors of his mind, bringing her rhythmic sense of hidden things. ପ୍ରାୟସ ଅନୁପ୍ରେରଣା ତାଙ୍କ ବିଦ୍ୟୁତ ଗତି ଛନ୍ଦରେ ସର୍ବଦର୍ଶୀ ଶିଖରରୁ ବାର୍ତ୍ତାବହ ଯେହ୍ନେ ଅକସ୍ମାତ ପାରି ହୋଇ ଆସେ ତାଙ୍କ ମାନସର ନିସ୍ତବ୍ଧ ପ୍ରକୋଷ୍ଠମାନ, ସଙ୍ଗେ ନେଇ ଆସେ ପ୍ରଚ୍ଛନ୍ନ ବସ୍ତୁର ଛନ୍ଦିତ ଅନୁଭୂତିମାନ। ଏଇଭଳି ଅନୁଭବ ନେଇ ମାଙ୍କର ପଦପାତ ହୁଏ। ଅନୁପ୍ରେରଣା ତାଙ୍କର ବିଦ୍ୟୁତ ଗତି, ପାଦର ବିଦ୍ୟୁତ ଗତି ଛନ୍ଦରେ ଅନେକ ପ୍ରେରଣା ଆସିଥାଏ। ସର୍ବଦର୍ଶୀ ଶିଖରରୁ ସେ ବାର୍ତ୍ତାବହ ସମ ଅକସ୍ମାତ ଓହ୍ଲେଇ ଆସୁଛନ୍ତି, ପାରି ହେଇ ଆସୁଛନ୍ତି ଆମ ମନର ନିସ୍ତବ୍ଧ ପ୍ରକୋଷ୍ଠ ସବୁ, ଏବଂ ସାଙ୍ଗରେ କଣ ଆଣିଛନ୍ତି ନା ପ୍ରଚ୍ଛନ୍ନ ବସ୍ତୁର ଛନ୍ଦିତ ଅନୁଭୂତି ମାନ। ଯୋଉ ବସ୍ତୁ ଗୁଡିକ ପ୍ରଚ୍ଛନ୍ନ ହେଇକି ରହିଛି, ଆମ ଦୃଷ୍ଟିର ଅନ୍ତରାଳରେ ରହିଛି, ତା ଭିତରେ କେଉଁ ଅନୁଭୂତି ଛନ୍ଦିତ ହଉଛି, ତାକୁ ସେ ତାଙ୍କ ସହିତ ବହନ କରି ଆଣନ୍ତି। ମାଙ୍କର ଶ୍ରୀଚରଣର ମାହାତ୍ମ୍ୟ ମହାକାବ୍ୟ ସାବିତ୍ରୀରେ ବହୁ ଜାଗାରେ ବର୍ଣ୍ଣିତ। ଏଠାରେ କିଛି ପଙ୍କ୍ତିର ଉପସ୍ଥାପନ କରାଯାଇଛି। ପ୍ରଭୁ ଲେଖୁଛନ୍ତି, "Descend, O happiness, with thy moonlit feet. Descend, O happiness, with thy moonlit feet, entering my life, thy shrine, thy chamber. Descend, O happiness, with thy moonlit feet, entering my life, thy shrine, thy chamber." ଅବତରି ଆସ ହେ ଆନନ୍ଦମୟୀ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ, ପ୍ରବେଶ ସଧୀରେ ମୋର ପ୍ରାଣପୁରେ, ତବ ମନ୍ଦିରର ଗର୍ଭଗୃହେ ଯାଇ। ଅବତରି ଆସ ହେ ଆନନ୍ଦମୟୀ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ, ପ୍ରବେଶ ସଧୀରେ ମୋର ପ୍ରାଣପୁରେ, ତବ ମନ୍ଦିରର ଗର୍ଭ ଗୃହେ ଯାଇ। ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଏକ ଉକ୍ତିରେ ପ୍ରକାଶ ପାଉଛି, "What emanates through the feet is the most dynamic and full of compassion. That is why it is said the Indian tradition enjoins pranama to the feet." ପାଦ ମାଧ୍ୟମରେ ଯାହା ପ୍ରତିଫଳିତ ହୁଏ, ତାହା ହେଉଛି ପରିପୂର୍ଣ୍ଣ କରୁଣାର ସର୍ବୋତ୍ତମ ସକ୍ରିୟ ଅଭିବ୍ୟକ୍ତି। ସର୍ବୋତ୍ତମ କରୁଣାର ସକ୍ରିୟ ଅଭିବ୍ୟକ୍ତି ପ୍ରକାଶ ପାଇଥାଏ ପାଦ ମାଧ୍ୟମରେ। ସେଇଥିପାଇଁ ଭାରତୀୟ ପରମ୍ପରାରେ ପୂଜ୍ୟ ପ୍ରଣାମ ପାଦରେ ହିଁ ନିବେଦନ କରାଯାଏ। ପାଦରେ ଏଭଳି ପରିତ୍ରାଣକାରୀ ଶକ୍ତି ଥାଏ ଯେ ତାହା ବ୍ୟକ୍ତି ବିଶେଷର ଜ୍ଞାତ ଅଜ୍ଞାତ କୃତ ସମସ୍ତ କଳୁଷକୁ ଅପସାରିତ କରିନିଏ। ଏହା ସନାତନ ଆର୍ଯ୍ୟ ସଂସ୍କୃତିର ଏକ ମହନୀୟ ଉଦାହରଣ। ଭାରତୀୟ ଆର୍ଯ୍ୟ ସଂସ୍କୃତିରେ ପାଦରେ ପ୍ରଣାମ ଦବାର, ପ୍ରଣାମ କରିବାର ପଦ୍ଧତି କାହିଁକି ରହିଛି, ତାର ରହସ୍ୟମୟ କାରଣ ଶ୍ରୀ ଅରବିନ୍ଦ ଏଠି ଉତ୍ଥାପନ କରୁଛନ୍ତି ଯେ ପାଦରେ ଯୋଉ କରୁଣା ଆସୁଥାଏ, ପରିପୂର୍ଣ୍ଣ କରୁଣାର ସର୍ବୋତ୍ତମ ସକ୍ରିୟ ଅଭିବ୍ୟକ୍ତି ହେଉଛି, ଅଭିବ୍ୟକ୍ତିର ପ୍ରତିଫଳନ ଘଟିଥାଏ ପାଦରେ। ଏବଂ ସେଇ ପାଦକୁ ସ୍ପର୍ଶ କରି ପ୍ରଣାମ କଲେ, ପୂଜ୍ୟ ପ୍ରଣାମ ନିବେଦନ କଲେ କଣ ହୁଏ ନା, ପ୍ରଣାମ କରୁଥିବା ବ୍ୟକ୍ତିର ଯେତେ ପାପ ତାପ, ତାର ଜ୍ଞାତ ଅଜ୍ଞାତ କୃତ ସମସ୍ତ କଳୁଷକୁ ସେ ପାଦର ଶକ୍ତି ଅପହରଣ କରିନିଏ। ଇଏ ହେଉଛି ଆମର ଆର୍ଯ୍ୟ ସଂସ୍କୃତିର ଏକ ମହନୀୟ ପରମ୍ପରା। ସେଥିପାଇଁ ରାମାନୁଜ ଭରତ ଶ୍ରୀରାମଙ୍କର ପାବନ ପାଦ ସ୍ପର୍ଶ ଥିବା କଠଉ ଯୁଗଳକୁ ମସ୍ତକରେ ସ୍ଥାପନ କରି ନନ୍ଦୀଗ୍ରାମକୁ ଫେରି ଯାଇଥିଲେ। ସେଠାରେ ସିଂହାସନରେ ସ୍ଥାପନ କରି କଠଉ ରାଜ୍ୟ ଶାସନ କରିଥିଲେ। ଶ୍ରୀରାମଙ୍କ ପାବନ ପାଦସ୍ପର୍ଶରେ ଶାପଗ୍ରସ୍ତା ଅହଲ୍ୟା ପାଷାଣ ମୁକ୍ତ ହେଲେ। ଶାପଗ୍ରସ୍ତ ହେଇଥିଲେ ଅହଲ୍ୟା, ଯୁଗ ଯୁଗ ଧରି ପଡି ରହିଥିଲେ ନିଷ୍ପ୍ରାଣ ପାଷାଣ ଭାବରେ। ଶ୍ରୀରାମଙ୍କର ପାଦସ୍ପର୍ଶରେ ସେ ଶାପମୁକ୍ତ ହେଲେ। ସେଇଭଳି ଧୀବର ଯେତେବେଳେ ଶ୍ରୀରାମଙ୍କ ପାଦଧୌତ କରିବାକୁ ଚାହିଁଥିଲା, ବିରଳ ସୁଯୋଗ ସେ ପ୍ରାପ୍ତ କରିଥିଲା। କାହିଁକି ସେ ସୁଯୋଗ ପ୍ରାପ୍ତ କଲା? ସେ ଗୋଟେ ଚାଲାଖି କଲା। ତାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କୁହାହେଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯୋଉ ପାଦକୁ ସ୍ପର୍ଶ କରିବା ପାଇଁ ବ୍ରହ୍ମା ଶିବ ମଧ୍ୟ ଅସମର୍ଥ, ସେ ପାଦକୁ ଗୋଟେ ବିଜ୍ଞାନୀ ଦୁଇଟା ଅର୍ଥରେ କୁହାହେଇଛି, ବିଶେଷ ଜ୍ଞାନୀ କିମ୍ବା ବିଜ୍ଞାନୀ, ବିଗତ ହେଇଛି ଜ୍ଞାନ ଯାହାଠାରୁ, ଅଜ୍ଞାନ। ଧୀବରଟି ଧୋଇଲା। ସେ କଣ ପ୍ରଭୁଙ୍କୁ ପାଠ ପଢେଇଲା? ସେ କହିଲା, ଯୋଉ ପାଦର ସ୍ପର୍ଶରେ ଗୋଟେ ପଥର ନାରୀ ହେଇଯାଉଛି, ଶୁଣିଲିଣି ପଥରେ ପଥର ବଳା, ନୌକା ନାୟିକା ହେଲେ ବୁଡିବ ଭେଳା। ମୁଁ ଶୁଣି ସାରିଲିଣି, ବାଟରେ ତୁମ ପାଦ ସ୍ପର୍ଶରେ ଗୋଟେ ପଥର ଯଦି ନାରୀ ପାଲଟି ଯାଉଛି, ଇଏ କାଠର ନୌକାଟି ଏବେ କିମ୍ବା ଛାର, ସିଏ ଯଦି ନାୟିକା ହେଇଗଲା ତମ ଭେଳା ବୁଡିଯିବ।
ଦିଟା ସ୍ତ୍ରୀଙ୍କୁ ମୁଁ କେମିତି ସମ୍ଭାଳିବି? ଏଇ ଚାଲାଖି କରି ଧୀବରଟି ପରମଙ୍କର ପବିତ୍ର ପାଦ ଧୌତ କରିବାର ବିରଳ ସୁଯୋଗ ପ୍ରାପ୍ତ କରିଥିଲା। ସେଇ ପାଦର ମାହାତ୍ମ୍ୟ। କେଉଁ ଉର୍ଦ୍ଧ୍ୱସ୍ଥ ଅଳକାପୁରୀ ଅମରାବତୀରୁ ଅବତରି ଆସୁଛନ୍ତି ମହାଲକ୍ଷ୍ମୀ। ସୁନ୍ଦର ଚରଣ ଚଳେଇ, ସୁନ୍ଦର ପାଦ ଚିହ୍ନ ଆଙ୍କି କେଉଁ ଉର୍ଦ୍ଧ୍ୱସ୍ଥ ଅଳକାପୁରୀ ଅମରାବତୀରୁ ଅବତରି ଆସୁଛନ୍ତି ମହାଲକ୍ଷ୍ମୀ। ସେ ତ ଦିବ୍ୟ ଜନନୀଙ୍କ ଠାରୁ ସମ୍ଭୂତ, ଦିବ୍ୟ ଜନନୀଙ୍କ ଠାରୁ ସମ୍ଭୂତ ଏଇ ମହାଜ୍ୟୋତି ଦିବ୍ୟ ଦୂତୀ ରୂପରେ ମାଙ୍କ ସନ୍ଦେଶ ନେଇ ଓହ୍ଲେଇ ଆସୁଛନ୍ତି। ଦିବ୍ୟ ଜନନୀଙ୍କ ସନ୍ଦେଶ ନେଇକି ଆସୁଛନ୍ତି ବିଶ୍ୱମ୍ଭରା ଜନନୀ। କଣ ମା ସନ୍ଦେଶ ପଠେଇଛନ୍ତି, ସେଇ ସମ୍ପର୍କରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। A form from far beauty chose seemed to near, ambassadress twixt eternity and change. The omniscient goddess leaned across the breadths that wrapped the fated journeyings of the stars and saw the spaces ready for her feet. ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ। ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ, ଯୋଡ଼ିବାକୁ ଶାଶ୍ୱତଙ୍କୁ ନଶ୍ୱର ସହିତ। ସମଦର୍ଶୀ ମହାଶକ୍ତି ହୁଅନ୍ତି ଆଗତ, ଅତିକ୍ରମୀ ଦିଗନ୍ତର ପ୍ରସାରିତ ପ୍ରସ୍ଥ, କରିଛି ଆବୃତ ଯାହା ନିୟତି ନିର୍ଦ୍ଦିଷ୍ଟ ତାରକାଙ୍କ ଗତିପଥ। ଦେଖୁଛନ୍ତି ହୋଇ ସେ ଆନତ, ତାଙ୍କ ପଦପାତ ପାଇଁ ଭୂମି ଏକ ହୋଇଛି ପ୍ରସ୍ତୁତ। ତାଙ୍କ ପବିତ୍ର ପାଦ ପଡ଼ିବା ପାଇଁ ଏ ପୃଥିବୀ କେତେ ଯୁଗରୁ ଆସ୍ପୃହା କରିଥିଲା, ସେ ପ୍ରସ୍ତୁତ ହେଇ ରହିଛି, ତାର ବକ୍ଷ ପାତି ଦେଇଛି, ସେ ଭୂମି ପ୍ରସ୍ତୁତ ହେଇଛି ତାଙ୍କର ପାବନ ପଦପାତ ପାଇଁ। ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ମାଧୁର୍ଯ୍ୟର ପ୍ରତିମୂର୍ତ୍ତି ମହାଲକ୍ଷ୍ମୀଙ୍କର ଶୋଭା ବର୍ଣ୍ଣନାରେ ଶତମୁଖ ମହାକବିଙ୍କର ଲେଖନୀ। ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ମାଧୁର୍ଯ୍ୟ ରହିଛି, ସେ ଶୋଭାକୁ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀଅରବିନ୍ଦ। Incarnating inexpressible in her limbs the boundless joy the blind world forces seek, her body of beauty mooned the seas of bliss. Incarnating inexpressible in her limbs the boundless joy the blind world forces seek, her body of beauty mooned the seas of bliss. ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦ ଧାରା, ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦ ଧାରା, ରୂପାୟିତ ସେହି ଅବ୍ୟକ୍ତ ଆନନ୍ଦ ତାଙ୍କ ପ୍ରତି ଅଙ୍ଗେ ପରା। ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, କୌମୁଦୀ ପରଶେ ଉଲ୍ଲାସେ ଅଧୀର, କୌମୁଦୀ ପରଶେ ଉଲ୍ଲାସେ ଅଧୀର। କୌମୁଦୀର ଅର୍ଥ ହଉଛି ଚନ୍ଦ୍ର ଜ୍ୟୋତ୍ସ୍ନା, ଯୋଉଟା କୁହାହେଇଛି her body of beauty mooned the seas of bliss. Moon Chandra, ତେଣୁ କୌମୁଦୀ ହଉଛି ଚନ୍ଦ୍ର କିରଣ। ପ୍ରଭୁଙ୍କ ଲିଖିତ ଶାଶ୍ୱତ ସୌନ୍ଦର୍ଯ୍ୟ ସେ ହଉଛନ୍ତି ଇନ୍ଦ୍ରଜାଲ, ମିରାକଲ ଅଫ ଇଟର୍ନାଲ ବ୍ୟୁଟି। କିନ୍ତୁ ପ୍ରଭୁ କହୁଛନ୍ତି, ଅଥଚ ଏଇ ମନୋହାରିଣୀ ମହାଲକ୍ଷ୍ମୀଙ୍କ ଦାବି, ତାଙ୍କ ଦାବି ବହୁତ କଠିନ। ସେ ଆମଠୁ କଣ ଚାହାନ୍ତି? ସେ କିଛି ଦାବି କରୁଛନ୍ତି। ଏଇ ବିମୋହନ କାରିଣୀ ପରମାଶକ୍ତିଙ୍କର ଦାବି ପୂରଣ କରିବା ଆଦୌ ସହଜ ନୁହେଁ। ଶ୍ରୀମାଙ୍କ ଉକ୍ତି ଅନୁସାରେ ଯେଉଁଠି ପରିବେଶ, ପରିସ୍ଥିତି ଓ ବାତାବରଣ ତଥା ଜୀବନ ଧାରଣର ଧାରା ସହିତ ଆନ୍ତର ମନୋବୃତ୍ତି ଗୁଡ଼ିକ ପୁରାପୁରି କୁତ୍ସିତ, ସ୍ଥୂଳ, ଅସମ୍ପୂର୍ଣ୍ଣ ଓ କଦାକାର, ସେଠାରେ ପ୍ରେମ ଆସିବାକୁ ଓ ନିଜକୁ ପ୍ରକାଶ କରିବାକୁ ବରାବର ଦ୍ୱିଧାଗ୍ରସ୍ତ ହୁଏ। ଏ ମାଙ୍କର ବାଣୀ। ପରିବେଶରେ ଯଦି କୁତ୍ସିତତା ମିଶି ରହିଛି, ପରିସ୍ଥିତି ଯଦି କୁତ୍ସିତ, କଦାକାର, ମଳିନ, କ୍ଲେଦାକ୍ତ, ସେଠି ମହାଲକ୍ଷ୍ମୀ ପ୍ରବେଶ କରିବା ପାଇଁ କୁଣ୍ଠିତ ହୁଅନ୍ତି। ପ୍ରେମ ରୂପରେ ତାଙ୍କୁ କୁହାହଉଛି। ସୌନ୍ଦର୍ଯ୍ୟକୁ ସ୍ଥାୟୀ ଭାବରେ ଧରି ରଖିବାକୁ ହେଲେ ତାହାର ବାସୋପଯୋଗୀ ସର୍ବ ସୁଷମାମୟ ଏକ ନିବାସ ସ୍ଥଳୀ ପ୍ରୟୋଜନ। ଆମେ ଯଦି ସୌନ୍ଦର୍ଯ୍ୟକୁ, କାରଣ ସେ ତ ସୌନ୍ଦର୍ଯ୍ୟର ଅଧୀଶ୍ୱରୀ ନା, ମହାଲକ୍ଷ୍ମୀଙ୍କୁ ଯଦି ସବୁଦିନ ପାଇଁ ଧରି ରଖିବା, ସେଥିପାଇଁ ଗୋଟିଏ ସର୍ବ ସୁଷମାମୟ ନିବାସସ୍ଥଳୀ ତାଙ୍କ ପାଇଁ ପ୍ରୟୋଜନ। ମା ବାହ୍ୟ ସଙ୍ଗତି ଅପେକ୍ଷା ଆନ୍ତର ସଙ୍ଗତି ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ସେ ପୁଣି ସଙ୍ଗତିର ଦେବୀ। ତେଣୁ ମା ଏଠି ସଙ୍ଗତିର କଥା କହୁଛନ୍ତି। ଗୋଟେ ବାହ୍ୟ ସଙ୍ଗତି ଅଛି, ଆଉ ଗୋଟେ ଆନ୍ତର ସଙ୍ଗତି ଅଛି। ସଙ୍ଗତି ମହାଲକ୍ଷ୍ମୀଙ୍କର ଗୋଟେ ଅନନ୍ୟ ବିଭାବ। ଆନ୍ତର ସଙ୍ଗତି ଅଧିକ ଗୁରୁତ୍ୱପୂର୍ଣ୍ଣ ହେବାର ଅର୍ଥ ନୁହେଁ ଯେ ଆମେ ବାହ୍ୟ ପରିବେଶରେ ସଙ୍ଗତି, ସୁଷମା ତଥା ବିବିଧ ବସ୍ତୁମାନଙ୍କର କ୍ରମ ବିନ୍ୟାସକୁ ଅବହେଳା ପ୍ରଦର୍ଶନ କରିବା। ଆନ୍ତର ସଙ୍ଗତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବାହ୍ୟ ସଙ୍ଗତିକୁ ମଧ୍ୟ ଆମେ ଅବହେଳା କରିପାରିବା ନାହିଁ। ବାହ୍ୟ ସଙ୍ଗତି ସୁଷମା, ବସ୍ତୁମାନଙ୍କର ସୁବିନ୍ୟସ୍ତ ଅବସ୍ଥାନ, ତାକୁ ଏଣେ ତେଣେ ଫୋପାଡ଼ି ନ ଦେଇ କେମିତି ସଜାଡ଼ିକି ରଖାଯିବ, ଏସବୁ ପ୍ରଦର୍ଶନ କରିବାକୁ ହବ। ରହସ୍ୟଟି ହଉଛି ବହିର୍ମୁଖୀ ଭାବରେ ବାହାର ସଙ୍ଗତି, ସୁଷମା, ଶୃଙ୍ଖଳା ପ୍ରତି ଅଧିକ ଦୃଷ୍ଟି ଦେଉ ଦେଉ ଆମେ ଆନ୍ତର ସତ୍ତା ଠାରୁ ଦୂରକୁ ଚାଲିଯାଉ। ବାହାରକୁ ଦେଖୁ ଦେଖୁ ଭିତରକୁ ଭୁଲି ଯାଉ, ଆଉ ଭିତରକୁ ଗଲେ ପୁଣି ବାହାରକୁ ଭୁଲି ଯାଉ। କିନ୍ତୁ ଏ ଦୁଇଟାର ସମନ୍ୱୟ ଦରକାର, ସଙ୍ଗତି ଦରକାର। ବାହ୍ୟ ଶୃଙ୍ଖଳା, ଆନ୍ତଃ ଶୃଙ୍ଖଳା, ଏ ଦୁଇଟିର ସମନ୍ୱୟ ହଉଛି ସଙ୍ଗତି। ଫଳରେ ଆମର ଆନ୍ତର୍ଚେତନାର ଦିବ୍ୟତାକୁ ମ୍ଳାନ କରି ଯୁଗ ଯୁଗର ଅଳନ୍ଧୁ ଜମିଯାଏ। ଆମେ ଯେତେବେଳେ ବହିର୍ମୁଖୀ ହେଇଯାଉ, ବାହାରଟାକୁ ଦେଖୁ, ବାହାରକୁ ସଜାଡୁଥାଉ, ଭିତର ଅସଜଡ଼ା ହେଇଯାଏ ଏବଂ ଆମର ଆନ୍ତର୍ଚେତନାର ଯୋଉ ଦିବ୍ୟତା ରହିଛି ତାକୁ ମଳିନ କରି ଯୁଗ ଯୁଗର ଅଳନ୍ଧୁ ଜମିଯାଏ। ପ୍ରେମମୟୀ କୃପାମୟୀ ମହାଲକ୍ଷ୍ମୀଙ୍କୁ କେବଳ ଆମ ବାସଗୃହ ନୁହେଁ, ଆମ ଆନ୍ତର ମନ୍ଦିର ମଧ୍ୟକୁ ଆବାହନ କରିବାର ଅଛି। ସେ ବାସଗୃହରେ କୋଣରେ ମାଣ ହେଇକି ବସିବେନି, ସେ ଆମ ହୃଦୟରେ ଅବସ୍ଥାନ କରିବେ। ମା ଯଥାର୍ଥ ଆନ୍ତର ମନୋଭାବ ସମ୍ପର୍କରେ କହୁଛନ୍ତି, ଯାହାର ଭିତରଟା ସୁନ୍ଦର, ମହତ, ସଙ୍ଗତିପୂର୍ଣ୍ଣ ଓ ନିସ୍ୱାର୍ଥପର, ମଧୁମୟୀ ମହାଲକ୍ଷ୍ମୀ ସେଠାରେ ନିବାସ କରନ୍ତି। ଆମ ଅନ୍ତର ଏଇଭଳି ଥାଏ। ଯେତେବେଳେ ସେଇ ଦିବ୍ୟ ବିଭାବ ଆତ୍ମପ୍ରକାଶ କରିବାକୁ ଆରମ୍ଭ କରନ୍ତି, ତା ସହିତ ଯେତେବେଳେ ସେ ଆମ ଅନ୍ତରରେ ବାସ କରନ୍ତି ଏବଂ ତାଙ୍କର ଦିବ୍ୟ ବିଭୂତି ପ୍ରକାଶ ପାଏ, ସେତେବେଳେ ଆହୁରି ଅସୁବିଧା ସୃଷ୍ଟି ହୁଏ। କଣ ହୁଏ? ତା ସହିତ ଅବଦମିତ ହୋଇ ରହିଥିବା ଆମ ଆନ୍ତର ସତ୍ତାର ଯୁଗ ଯୁଗର କୁତ୍ସିତ କଦାକାର ଜିନିଷ ଗୁଡ଼ିକ ଉପରକୁ ଉଠି ଆସି ତା ସହିତ ମିଶିଯାଆନ୍ତି। ସେ ଦିବ୍ୟତା ସହିତ ଅଦିବ୍ୟ ଜିନିଷ ଗୁଡ଼ିକ ମିଶିଯାଆନ୍ତି। ଏହା ଗୋଟେ ଅପମିଶ୍ରଣ ହେଇଯାଏ। ଏଇ ଅପମିଶ୍ରଣ ସୃଷ୍ଟି ହେଇଯାଏ। ଏଇ ଅପମିଶ୍ରଣ ଯୋଗୁ ସେଇ ଦିବ୍ୟ ପ୍ରେମ ଓ ସୌନ୍ଦର୍ଯ୍ୟ ସେଠାରେ ରହିପାରନ୍ତି ନାହିଁ, ସେ ସେଠୁ ପଳେଇ ଆସନ୍ତି। ଯୁଗ ଯୁଗର ଏଇ ଆବର୍ଜନା ଯେତେବେଳେ ମିଶିଯାଏ, ସେଥିରେ ଅପମିଶ୍ରଣ ହେଇଯାଏ, ସେତେବେଳେ ସେ ସେଠାରେ ରହିପାରନ୍ତିନି, ଆମ ଆନ୍ତରାଜ୍ୟକୁ ଛାଡି ପଳେଇ ଆସନ୍ତି। କାହିଁକି ଏଗୁଡ଼ା ସବୁ ହୁଏ? ଆଉ ମଣିଷ ମାନଙ୍କୁ ବିଶ୍ଳେଷଣ କରିଛେ କି ମଣିଷ ଭିତରେ କେଉଁଠି କେଜାଣି ଏକ ଅଶ୍ଳୀଳତା, ବିଭତ୍ସତା ତଥା ଭୟାବହତା ପ୍ରତି ଆକର୍ଷଣ ରହିଛି। ଆନ୍ତର୍ଚେତନା ଭିତରେ, ଅବଚେତନା, ଆନ୍ତର୍ଚେତନା ନୁହେଁ, ଅବଚେତନା ଭିତରେ ରହିଛି। ଅବଚେତନା ଭିତରେ, ମଣିଷର ଅବଚେତନା ଭିତରେ କୋଉଠିକି ଆକର୍ଷଣ ଅଛି ନା ଏକ ଅଶ୍ଳୀଳତା ପ୍ରତି, ବିଭତ୍ସତା ପ୍ରତି ଏବଂ ଭୟାବହତା ପ୍ରତି। ତା ନହେଲେ ଅଶ୍ଳୀଳ ଛବି ବା ଦୃଶ୍ୟ ଦେଖି ମଣିଷ ଖୁସି ହେଉନଥାନ୍ତା। ଷଣ୍ଢ ଲଢେଇ, ଗଞ୍ଜା ଲଢେଇର ଭୟାବହ ଦୃଶ୍ୟ ଦେଖି ଆମୋଦିତ ହେଉନଥାନ୍ତା। ଲଗେଇ ଦଉଛି ଷଣ୍ଢ ସାଙ୍ଗରେ ଷଣ୍ଢର ଲଢେଇ, ଗଞ୍ଜା ଲଢେଇରେ ଦେଖି ଉତ୍ଫୁଲ୍ଲ ହଉଛି, କରତାଳି ମାରୁଛି, ଅଟ୍ଟହାସ କରୁଛି। ଦୁର୍ଘଟଣାରେ ରକ୍ତାକ୍ତ ଆହତ ବ୍ୟକ୍ତିର ସେମିତି ଆର୍ତ ଚିତ୍କାର କରୁଛି, ତା ଚାରି ପାଖରେ ଜମା ହେଇକି ଆମେ ସେ ଦୃଶ୍ୟକୁ ଉପଭୋଗ କରୁଛୁ, ତାର ଆର୍ତ ସ୍ୱରକୁ ଶୁଣୁଛୁ କେବଳ, ତାକୁ ଉଠେଇକି ଡାକ୍ତରଖାନା ନେବାକୁ ଯାଉନୁ। ମାରପିଟ କଳି ଝଗଡା ଯୋଉଠି ହଉଛି ସେଇ ସ୍ଥାନର ଚାରି ପାଖରେ ଆମେ ସମବେତ ହୋଇ ତାଳି ମାରି ସେ ବିଭତ୍ସ ଦୃଶ୍ୟକୁ ଦେଖୁ ଏବଂ କ୍ରନ୍ଦନ ଧ୍ୱନି ଶୁଣିବାକୁ ହୁଏତ କାହାଠାରୁ କି ଦୁଃଖରେ ଅଛି ଜାଣିଲେ ଆମେ ଖୁସି ହେଇଯାଉ। ଅଶ୍ଳୀଳ ଉଚ୍ଚାରଣ ଶୁଣିବାକୁ ଆମକୁ ଭଲ ଲାଗେ। ଆମେ ଇତିହାସରେ ଆମେ ଜାଣିଛେ, ଗ୍ରୀସର ସ୍ପାର୍ଟା ନଗରୀରେ ମନୁଷ୍ୟ ସହିତ ସିଂହର ରକ୍ତାକ୍ତ ସଂଘର୍ଷ ବିଷୟ। ଚାରିପାଖରେ ଗ୍ୟାଲେରୀରେ ବସିଥାନ୍ତି ଶହ ଶହ ଦର୍ଶକ। ସେଇଟା ତାଙ୍କର ଉପଭୋଗର ସମୟ, ଉପଭୋଗ ଉତ୍ସବ ଦିନ। ସ୍ପାର୍ଟା ନଗରୀର ଅଧିବାସୀଙ୍କର ଉତ୍ସବର ଦିନ ହଉଛି ଯେଉଁଦିନ ଗୋଟିଏ ବନ୍ଦୀ ଅପରାଧୀକୁ, ସେ ଅପରାଧ କରିଥାଉ ବା ନଥାଉ, ଅପରାଧ ଆରୋପ କରିକି ତାକୁ ବନ୍ଦୀ କରାଯାଇଥାଏ। ତାଙ୍କର ଯୋଉ ଜିମ୍ନାସିୟମ ଅଛି, ତା ଭିତରେ ଗ୍ୟାଲେରୀ ସବୁ ରହିଛି, ସେମାନେ ବସିଥାନ୍ତି ଦର୍ଶକମାନେ। ଗୋଟିଏ ହିଂସ୍ର ଭୟଙ୍କର ସିଂହ ସହିତ ତାକୁ ଲଢେଇ କରିବାକୁ, ସଂଘର୍ଷ କରିବାକୁ ଛାଡି ଦିଆଯାଏ। ଆକ୍ରାନ୍ତ ମନୁଷ୍ୟର ଆର୍ତ୍ତନାଦ ନିଦାରୁଣ ଦର୍ଶକ ମାନଙ୍କ ମଧ୍ୟରେ ଏକ ପୈଶାଚିକ ଉଲ୍ଲାସ ସୃଷ୍ଟି କରେ। ସେ ଯେତେ ରକ୍ତାକ୍ତ ହଉଥାଏ, ସେତେ ଜୋରରେ ଅଟ୍ଟହାସ କରୁଥାନ୍ତି। କେତେ ନିଦାରୁଣ ସେ ଦର୍ଶକ। ଦୃଶ୍ୟ ଯେତେ ଅଧିକ ହିଂସ୍ର ହେଇ ଉଠେ, ବିକୃତ ଆନନ୍ଦର ମାତ୍ରା ସେତେ ଅଧିକ ବୃଦ୍ଧି ପାଉଥାଏ। ଏହାର କାରଣ ଆମର ଅବଚେତନା ଭିତରେ ଏସବୁ ପ୍ରତି ଏକ ଅଲିଖିତ ସ୍ୱୀକୃତି ରହିଛି, ଆକର୍ଷଣ ରହିଛି। ସେଭଳି ଏକ ଅପବିତ୍ର ତମସାଚ୍ଛନ୍ନ ଆନ୍ତରରାଜ୍ୟ ମହାଲକ୍ଷ୍ମୀଙ୍କର ନିବାସ ପାଇଁ ଅଯୋଗ୍ୟ। ସେଥିପାଇଁ ପ୍ରଭୁ କହୁଛନ୍ତି, ମହାଲକ୍ଷ୍ମୀଙ୍କର ଜାଗ୍ରତ ଉପସ୍ଥିତିକୁ ଧରି ରଖିବାକୁ ହେଲେ ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। କେତୋଟି କଥା ଏଠି କହୁଛନ୍ତି, ଆମେ ମନେ ରଖିବା। ପ୍ରଥମେ କହୁଛନ୍ତି ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ଦ୍ୱିତୀୟରେ କହୁଛନ୍ତି ଚିନ୍ତା ଓ ଅନୁଭବରେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଏବଂ ଚିନ୍ତା ଓ ଅନୁଭବରେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ପ୍ରତ୍ୟେକ ବାହ୍ୟ କର୍ମ ଓ ଗତିବୃତ୍ତିରେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ତିନିଟା କଥା କହିଛନ୍ତି, ଚାରିଟା କଥା। ତାପରେ କହୁଛନ୍ତି ଜୀବନ ଓ ପରିବେଶରେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ ରହିବା ଆବଶ୍ୟକ। ଏହା ହିଁ ମହାଲକ୍ଷ୍ମୀଙ୍କ ଦାବି। ମହାଲକ୍ଷ୍ମୀ କଣ ଦାବି କରୁଛନ୍ତି ଆମଠୁ, ଏଥିରେ ପ୍ରଭୁ ଉଲ୍ଲେଖ କଲେ, ଆମେ ତାକୁ ସ୍ପଷ୍ଟ କରିବା। ପ୍ରଭୁଙ୍କ ଉକ୍ତିର ତାତ୍ପର୍ଯ୍ୟ ଉପଲବ୍ଧି କରିବାକୁ ହେଲେ ପ୍ରଥମେ ଆମେ ଅନୁଧ୍ୟାନ କରିବା ଯେ ଯେତେବେଳେ ଆମ ଘରେ କୌଣସି ପୂଜା ପାର୍ବଣର ବ୍ୟବସ୍ଥା ହୁଏ, ସେତେବେଳେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉପରେ ଗୁରୁତ୍ୱ ଦିଆଯାଏ। କହିଛନ୍ତି ପ୍ରଭୁ, ଆମର ପରିବେଶ ସହିତ ମଧ୍ୟ ପରିବେଶକୁ କିଭଳି ସୁନ୍ଦର କରାଯିବା ଦରକାର, ଗୋଟେ ସଙ୍ଗତି ସମ୍ପନ୍ନ କରିବା ଦରକାର। ଅବିନ୍ୟସ୍ତ ଭାବରେ ପଡି ରହିଥିବା ବସ୍ତୁ ଗୁଡ଼ିକୁ ସୁବିନ୍ୟସ୍ତ କରି ରଖାଯାଏ ସେଇଦିନ କେବଳ। ଚିତା ମୁରୁଜ ଝୋଟିରେ ଗୃହାଙ୍ଗନ ତଥା ପୂଜାସ୍ଥଳୀକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରାଯାଇଥାଏ। ଏହାଦ୍ୱାରା ଉଚ୍ଚତର ଶକ୍ତି ଓ ପ୍ରଭାବ ସବୁ ଆକର୍ଷିତ ହେଇକି ଆସନ୍ତି। ପୁନଶ୍ଚ ଇଏ ହେଲା ପରିବେଶର ସୌନ୍ଦର୍ଯ୍ୟକରଣ। ପୁନଶ୍ଚ ମନ ଓ ଆତ୍ମାର ସଙ୍ଗତିର କଥା ପ୍ରଭୁ କହୁଛନ୍ତି। ଆତ୍ମାର ଇଚ୍ଛାକୁ ମନ ବୁଝିପାରିବା ଦରକାର। ଆତ୍ମାର ଇଚ୍ଛାକୁ ମନ ବୁଝିପାରିବ, ବିନା ପ୍ରତିବାଦରେ ଗ୍ରହଣ କରିନବ, ତାକୁ ପ୍ରକାଶ କରିବ ଓ କାର୍ଯ୍ୟକାରୀ କରିବ। ଏସବୁ ହବା ଆବଶ୍ୟକ। ଏଇଟା ଆତ୍ମା ଆଉ ମନର ସଙ୍ଗତି କଥା କୁହାହଉଛି। ଆତ୍ମା କଣ ଇଚ୍ଛା କରୁଛି ମନ ପ୍ରଥମେ ଜାଣିବା ଦରକାର ଏବଂ ତାକୁ ଗ୍ରହଣ କରିନେବା ଦରକାର ଏବଂ କ୍ରିୟାଶୀଳ କରିବା ଦରକାର। ଖାଲି ଜାଣିଦେଲେ ହବ ନାହିଁ। ଯଦି ଆମର ଏଇ ମନୁଷ୍ୟର ଜିଦଖୋର ମନ ଯଦି ଅନ୍ତରାତ୍ମାର ଇଚ୍ଛା ବିରୁଦ୍ଧରେ କ୍ରିୟାଶୀଳ ହେଇ ଉଠେ, ଆତ୍ମାର ବିରୋଧୀ ବସ୍ତୁ ସକଳ ପଶ୍ଚାତରେ ଧାବିତ ହୁଏ, ତାହେଲେ ଆତ୍ମା ଓ ମନ ମଧ୍ୟରେ ସଙ୍ଗତି ସ୍ଥାପନ ହେଇପାରେ ନାହିଁ। ସେଠି ଗୋଟେ ବ୍ୟବଧାନ ସୃଷ୍ଟି ହେଇଯାଏ ଆତ୍ମା ଆଉ ମନ ଭିତରେ। ସେହିପରି ଆଉ ଗୋଟେ କଥା କହୁଛନ୍ତି, ଚିନ୍ତା ଓ ଅନୁଭବରେ ମଧ୍ୟ ସଙ୍ଗତି ରହିବା ଆବଶ୍ୟକ। ଚିନ୍ତା ଓ ଅନୁଭବ, ଆମେ ଯାହା ଚିନ୍ତା କରୁଛୁ ବା ଭାବୁଛୁ ତାକୁ ଅନୁଭବରେ ଆଣିବାକୁ ଚେଷ୍ଟା କରିବା। ଆମେ ଚିନ୍ତା କରୁଛୁ ଅନେକ ଜିନିଷ, ଭାବୁଛୁ ବହୁତ ଜିନିଷ, କିନ୍ତୁ ଅନୁଭବରେ ଆଣିପାରୁନୁ, ପ୍ରାକ୍ଟିକାଲ କରିପାରୁନୁ। ଅନୁଭବରେ ଆଣିବା ଉଚିତ। ଯାହା ଅନୁଭବ କରୁଛେ ସେ ସମ୍ପର୍କରେ ଭାବିବା ଉଚିତ। କଣ ଅନୁଭବରେ ଆଣିଲେ ସେ ସମ୍ପର୍କରେ ମଧ୍ୟ ଭାବିବା ଉଚିତ। ତାହେଲେ ଭାବନା ଆଉ ଅନୁଭବ ଭିତରେ ଗୋଟିଏ ସଙ୍ଗତି ସ୍ଥାପିତ ହେବ। ଏମାନଙ୍କ ମଧ୍ୟରେ ସଙ୍ଗତିର ସୂତ୍ରପାତ ହେଇପାରିବ। ଆମର ଅସ୍ଥିର ହୃଦୟବତା, ମାନସିକ ଚଞ୍ଚଳତା ଆନ୍ତର ସଙ୍ଗତିର ମୂଳ, ଅସଙ୍ଗତିର ମୂଳ ହେତୁ। ଆମର ଯୋଉ ଅସ୍ଥିର ହୃଦୟବତା ଆଉ ମାନସିକ ଚଞ୍ଚଳତା ରହିଛି, ସେ ଆମ ଆନ୍ତର ଅସଙ୍ଗତିର ମୂଳ କାରଣ। ବହିର୍ମୁଖୀ ଘଟଣା ପ୍ରବାହରେ ଭାସି ନଯାଇ ଜୀବନରେ ସଙ୍ଗତି ଓ ସୌନ୍ଦର୍ଯ୍ୟର ଗୁଣଧର୍ମକୁ ପ୍ରତିଷ୍ଠା କରିବାକୁ ପ୍ରୟାସ କରିବା ଉଚିତ। ଏହା ଆମ ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ଆମେ ଯୋଉ ଟପିକ ଆରମ୍ଭ କରିଛେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ଏଇ କଥାଟି ମଧ୍ୟ ସେଠି ଆସୁଛି। ଆମ ବ୍ୟକ୍ତିଗତ ପ୍ରୟାସରେ ହେଉଛି ଅନ୍ତର୍ଭୁକ୍ତ। ପରିଶେଷରେ ବାହ୍ୟ ଜୀବନରେ ଓ ପରିବେଶରେ ସୌନ୍ଦର୍ଯ୍ୟ ସଙ୍ଗତି କୁହାଯାଇଛି। ପରିବେଶ ଆଉ ବାହ୍ୟ ଜୀବନ, ସାମୂହିକ ଅନୁଷ୍ଠାନ ମାନଙ୍କରେ ସୌନ୍ଦର୍ଯ୍ୟ ସଙ୍ଗତି ପ୍ରତିଷ୍ଠାରେ ସତତ ସଚେଷ୍ଟ ହେବା ଉଚିତ। ଯୋଉ ସାମୂହିକ ଅନୁଷ୍ଠାନ ସବୁ ହଉଛି ଆମର ପାଠଚକ୍ର ସଂଗଠନ ମାଧ୍ୟମରେ ଶିବିର, ସମ୍ମିଳନୀ ଏସବୁ ଯୋଉ ହଉଛି, ସେଠି ମଧ୍ୟ ଗୋଟେ ସୌନ୍ଦର୍ଯ୍ୟକରଣ ଦରକାର ଏବଂ ପାରସ୍ପରିକ ସଙ୍ଗତି ଦରକାର। ଏହା ଆମ ନିଜ ଗୃହରୁ ଆରମ୍ଭ କରିବାକୁ ହବ। ଆମେ ଆମ ଘରମାନଙ୍କରେ ବିଭିନ୍ନ ବସ୍ତୁ ଗୁଡ଼ିକୁ ସ୍ଥାନିତ କଲାବେଳେ ସଙ୍ଗତି ପ୍ରତି ଦୃଷ୍ଟି ଦେଇ ନଥାଉ। ସ୍ଥୂଳ ବସ୍ତୁ ଗୁଡାକ କଣ ଜାଣିଛନ୍ତି ଯେ ତାଙ୍କୁ ଯୋଉ ସେଠି ପକେଇ ରଖିଲେ ଚଳିବ। ଏ ବସ୍ତୁ ଭିତରେ ଚେତନା ଅଛି, ସେ କଥା ଆମେ ଭୁଲି ଯାଉଛୁ। ତେଣୁ ଆମ ଘରୁ ଏଇଟା ଆରମ୍ଭ ହେବା ଦରକାର। କେଉଁ ବସ୍ତୁ କେଉଁଠି ରଖାଯିବ ଯିବା ଆବଶ୍ୟକ ଆମେ ଜାଣିପାରୁନା। କାହିଁକି ବସ୍ତୁ ଗୁଡ଼ିକ ସେପରି ରଖାଯାଇଛି ତାର କାରଣ ମଧ୍ୟ ଆମେ କହିପାରିନଥାଉ। ଅନେକ ସମୟରେ ବସ୍ତୁ ଗୁଡ଼ିକ ବିକ୍ଷିପ୍ତ ବିପର୍ଯ୍ୟସ୍ତ ଭାବରେ ଏଣେ ତେଣେ ପଡ଼ିଥାନ୍ତି। ତା ଲାଗୁଥାଏ ଗୋଟେ ରଣକ୍ଷେତ୍ର ପରି, ୱାଟରଲୁ ବ୍ୟାଟଲ ଫିଲ୍ଡ, ଯୁଦ୍ଧଭୂମି। ବସ୍ତୁ ଗୁଡ଼ିକ ପରସ୍ପର ଲଢେଇ କରି ସେଠି ପଡ଼ିଛନ୍ତି। ମା ଉଦାହରଣ ଦେଇ କହୁଛନ୍ତି, ଜଣେ ବ୍ୟକ୍ତିଙ୍କୁ ଯଦି ପଚାରିବ ସେ ଫଟୋଟା ସେଠାରେ କାହିଁକି ଟଙ୍ଗା ହେଇଛି, ତାର ଉତ୍ତର ମିଳିବ, ସେଠି ଆଗରୁ ରହିଥିଲା, ରହିଛି, ଆଉ କାହିଁକି ରହି ସେ କହିପାରିବନି। ଆମର ଯେଉଁଠି ମନ ସେଠି ବ୍ୟବହୃତ ବସ୍ତୁ ଗୁଡ଼ିକ ଥୋଇ ଦେଇଥାଉ। ଚା ପିଇ ସାରି କପଟିକୁ ନ ଧୋଇକିରି ଅପରିଷ୍କାର କରି କୋଉଠି ନା କୋଉଠି ଗୋଟେ ଥୋଇଦଉ, ତା ଜାଗାରେ ରଖୁନା। ବାହାରକୁ ଗଲାବେଳେ ପାଲଟ ଥିବା ଲୁଗାଟି ଭଙ୍ଗା ଭଙ୍ଗି ହୋଇ ଯଥା ସ୍ଥାନରେ ରଖାଯାଏ ନାହିଁ, ଆଲଣାରେ ରଖାଯାଏ ନାହିଁ, ସେ ଖଟ ଉପରେ ମେଲା ହେଇ ପଡିଥାଏ। ବହି ବା ପେପର ପଢି ସାରି ତାକୁ ତା ସ୍ଥାନରେ ରଖିବାକୁ ଭୁଲି ଯାଉ। ଆମର ବ୍ୟବହାର ଉପଯୋଗୀ ବସ୍ତୁ ଗୁଡ଼ିକ ଯଥା ଜୋତା, ଛତା, କୁର୍ତ୍ତା, ଏପରିକି ଛୁଞ୍ଚି ସୂତା ପର୍ଯ୍ୟନ୍ତ ଅବିନ୍ୟସ୍ତ ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ସ୍ଥାନିତ ହୋଇ ଆମ ଦୈନନ୍ଦିନ ଜୀବନରେ ଅଯଥା ସମସ୍ୟା ସୃଷ୍ଟି କରନ୍ତି। ଛୁଞ୍ଚି ଖୋଜିଲା ବେଳକୁ ମିଳୁନି, ଜୋତା ଖୋଜିଲା ବେଳକୁ ମିଳୁନି, ଛତା ଖୋଜିଲା ବେଳକୁ ମିଳୁନି। କାହିଁକି ନା ସେ ଯଥା ସ୍ଥାନରେ ନାହାନ୍ତି। କେତେ ସମୟ ଯାଏ ଏଇ ହଜାହଜି ଆଉ ଖୋଜା ଖୋଜିରେ ବହୁ ମୂଲ୍ୟବାନ ସମୟ ଅଯଥା ନଷ୍ଟ ହେଇଯାଏ। ବିରକ୍ତିକର ପରିବେଶ ସୃଷ୍ଟି ହୁଏ ଆଉ ଜିନିଷ ଗୁଡ଼ିକ ଫିଙ୍ଗା ଫୋପଡ଼ା ହୋଇ ସମଗ୍ର ଗୃହାଙ୍ଗନଟି ରଣାଙ୍ଗନରେ ପରିଣତ ହେଇଥାଏ। ସେଇଭଳି ଘରର ଅଳିଆ ଆବର୍ଜନା କଥା ଚିନ୍ତା କରିବା। ଘରର ଅଳିଆ ଆବର୍ଜନା ସେଗୁଡ଼ିକ ଡଷ୍ଟବିନ ପର୍ଯ୍ୟନ୍ତ ଯାଇପାରନ୍ତିନି। କବାଟ କଣରେ କେତେବେଳେ ଗେଞ୍ଜି ଦବୁ, ଉପରେ ଅଳନ୍ଧୁ ଗୁଡା ଝୁଲିକି ରହିଥାଏ, ତା ସିଏ ଆମକୁ ଦେଖାଯାଏ ନା। ଆମେ ଜାଣୁ ଏଇସବୁ ସ୍ଥାନ ମାନଙ୍କରେ ଅଦିବ୍ୟ, ଅଶୁଭ, କ୍ଷତିକାରକ, ରୋଗକାରକ ଆଉ ବିପଜ୍ଜନକ ଶକ୍ତି ଗୁଡାକ ସବୁ ଛପି ଯାଆନ୍ତି। ତାଙ୍କର ସେଟା ହଉଛି ଆରାମ ସ୍ଥଳୀ, ବିଶ୍ରାମ ନିଅନ୍ତି ସେ ଜାଗା। ଆମେ ତାଙ୍କ ବିଶ୍ରାମ ପାଇଁ ସେଜ ପକେଇ ଦେଇଛୁ, ଅଳିଆ ଜମା କରିଦେଇଛୁ ଘର ପାଖରେ କବାଟ କଣରେ, ଆଉ ଅଳନ୍ଧୁ ସବୁ ଓହଳିଚିନି କାନ୍ଥରୁ। ତାଙ୍କୁ କହୁଛୁ ଆସ ଏଇଠି ବସ, ଆମକୁ ଗ୍ରାସ। ତାପରେ ଏଗୁଡ଼ିକ ଅସଙ୍ଗତିର ଲକ୍ଷଣ। ଏଗୁଡ଼ିକ ସୌନ୍ଦର୍ଯ୍ୟକରଣ ନୁହେଁ। ଗୃହର ବ୍ୟୁଟିଫିକେସନ ଅଫ the house, ଗୃହକୁ ସୁନ୍ଦର କରିବା ଦରକାର, ସେ କଥା ଆମେ ଭୁଲି ଯାଉ। ଆବର୍ଜନା ଗୁଡ଼ିକ ଡଷ୍ଟବିନ ପର୍ଯ୍ୟନ୍ତ ଯାଆନ୍ତି ନାହିଁ। ଅଫିସ ପରିଦର୍ଶନ କଲାବେଳେ ମା ଏଇଭଳି ଗୋଟିଏ ଘଟଣାକୁ ଦେଖିଥିଲେ। ଡଷ୍ଟବିନକୁ ଚଦର ପକେଇ ଘୋଡେଇ ଦେଇଥିଲେ। ଭାବିଲେ ଦିବ୍ୟ ଜନନୀଙ୍କ ଆଖିର ଶକ୍ତି ବୋଧେ କମ, ସେ ଜାଣିପାରିବେନି। ମା କିନ୍ତୁ ସେଇଠିକି ଆଗ ଚାଲିଗଲେ, ଚଦରକୁ ଉଠେଇଦେଲେ। ମାଙ୍କୁ ଯେତେବେଳେ ପଚରା ଗଲା ଅଫିସକୁ ନେବା ସେତିକି କାହିଁ ଗଲେ, ମା କହିଲେ, ଅଳିଆ ମାନେ ମତେ ଡାକିଲେ, ଆମକୁ ଡଷ୍ଟବିନ କି ନେଇନାହାନ୍ତି, ଏଇଠି ପକେଇକି ରଖିଛନ୍ତି। ଅଳିଆ ମାନେ ବି କଥା କହନ୍ତି ମାଙ୍କ ସାଙ୍ଗରେ, ଆମେ ବି ଶୁଣିପାରିବା ଯଦି ସେତିକି ଏକାଗ୍ର ହବା, ତାଙ୍କ ଚେତନା ସହିତ ସମ୍ମିଳିତ ହବା, ଆମେ ବି ଜାଣିପାରିବା ଅଳିଆ ମାନେ ଡଷ୍ଟବିନକୁ ଯିବା ପାଇଁ କେମିତି ବ୍ୟାକୁଳ ହଉଛନ୍ତି। ଅଥଚ ଆମେ ସେଗୁଡ଼ିକ ସ୍ଥୂଳ ଭାବରେ ବଞ୍ଚୁଥିବାରୁ ସେଗୁଡ଼ିକ ଜାଣିପାରୁନା। ଆମ ଘର ଚାରିପାଖରେ ଜର୍ଦା ଜରି, ପାନ ପୁଡ଼ିଆ, ପୁଡ଼ିଆ ଖୋଳ, ପରିତ୍ୟକ୍ତ ପଲିଥିନ୍, କ୍ୟାରି ଜରି, plastic bottle, plastic cup, plate, glass ଏ ଆଦିର ସ୍ତୂପ। ଏ ସ୍ତୂପ ପୂତିଗନ୍ଧମୟ ଆବର୍ଜନା ଯୁକ୍ତ ପରିବେଶ ସୃଷ୍ଟି କରିଥାଏ। ଏଭଳି ନାରକୀୟ ପରିବେଶ ମହାଲକ୍ଷ୍ମୀଙ୍କର ଶୁଭାଗମନର ପ୍ରତିବନ୍ଧକ ହେଇଥାଏ। ସୌନ୍ଦର୍ଯ୍ୟମୟୀ ମା ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତି, ସଙ୍ଗତିକୁ ଭଲ ପାଆନ୍ତି। ସେ ତାର ଅଭାବ ଯୋଉଠି ଅଛି, ତାଙ୍କର ପାବନ ପଦପାତ ସେଠି ହବ ନାହିଁ। ତେଣୁ ଆମେ ଯଦି ମହାଲକ୍ଷ୍ମୀଙ୍କୁ ପ୍ରକୃତରେ ଆରାଧନା କରିବାକୁ ଚାହୁଁଛୁ, ତାଙ୍କ ଉପସ୍ଥିତି ଇଚ୍ଛା କରୁଛୁ, ଆମକୁ ସେଇଭଳି ସୁନ୍ଦର ସଙ୍ଗତିମୟ ପରିବେଶ ବାହାରେ ଏବଂ ଅନ୍ତର ଭିତରେ ସୃଷ୍ଟି କରିବାକୁ ହବ। ତା ନହେଲେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାର ଯୋଉ ଆମର ଅଭିଳାଷ, ସେ କେବଳ ସ୍ୱପ୍ନ ଭଳି ରହିଯିବ। ଏ ପାରମ୍ପରିକ ଲକ୍ଷ୍ମୀ ପୂଜା କରିଦେଇ ଆମେ ସନ୍ତୁଷ୍ଟ ହେଇଗଲେ ଚଳିବ ନାହିଁ। ଇଏ ଆସୁଛନ୍ତି, ସିଏ ତ ଲକ୍ଷ୍ମୀ ହଉଛନ୍ତି ତ ମହାଲକ୍ଷ୍ମୀଙ୍କର ଗୋଟେ ସାମାନ୍ୟ ସ୍ଫୁଲିଙ୍ଗ। ଇଏ ସ୍ୱତନ୍ତ୍ର ମହାଶକ୍ତି ମହାଲକ୍ଷ୍ମୀ ଆସୁଛନ୍ତି ମହାଜନନୀଙ୍କ ଦ୍ଵାରା ଆଦିଷ୍ଟ ହୋଇ ମନୁଷ୍ୟ ନିକଟର ସେ ହଉଛନ୍ତି, ନିକଟରୁ ନିକଟତର ହେଇ ଆସୁଛନ୍ତି, ଅଥଚ ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛୁ ଆମ ଅଲକ୍ଷ୍ୟରେ, ଅଜ୍ଞାନ ପଣିଆରେ। ତେଣୁ ଆଜି ସମୟ ଉତ୍ତୀର୍ଣ୍ଣ ହେଇଛି, ମହାଲକ୍ଷ୍ମୀ ପ୍ରସଙ୍ଗର ଆଉ ବହୁ ଭାଗ ରହିଛି, ଆମେ ଏହା ପରେ ତାକୁ ଆଲୋଚନା କରିବା। ଏଇଠି ମାଙ୍କ ଚରଣରେ ସମର୍ପଣ କରୁଛି ବକ୍ତବ୍ୟଟି, ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ ଦିବ୍ୟ ଜନନୀଙ୍କ ଚରଣରେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।